ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା। 8 ଜିଲ୍ଲାରେ ଅତି ପ୍ରବଳ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ। 17ରୁ 19 ତାରିଖ ଭିତରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। 20 ଯାଏ ବର୍ଷା ସମ୍ଭାବନା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ସତର୍କବାଣୀ। କଟକର ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ପ୍ରଖର ବନ୍ୟାରେ ଭାଙ୍ଗିପାରେ ବ୍ୟାରେଜ, ବୁଡ଼ିପାରେ ଜନବସତି। 426 ଏକର ନଦୀ ଶଯ୍ୟାରେ ବାଲିପୋତାକୁ ଦାୟୀ କଲା ବିଶେଷଜ୍ଞ କମିଟି। ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମତ। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି। ଆଜି ପଶ୍ଚିମ ଓଡ଼ିଶାର 12 ଜିଲ୍ଲାରେ ବନ୍ଦ ପାଳନ। କୋଶଳ ମୁକ୍ତି ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ ପାଳନ। ପୂଜା ପାଇଁ ସଜେଇ ହେଲାଣି କଟକ ସହର। ଚାଲିଛି ତୋରଣ ଓ ମୂର୍ତ୍ତି ନିର୍ମାଣ। ଏ ବର୍ଷ ବାଦାମବାଡ଼ିରେ ଝଲସିବ ମାହିଷ୍ମତୀଙ୍କ ସାମ୍ରାଜ୍ୟ। ତୋରଣ ପାଇଁ 11 ଲକ୍ଷ ଟଙ୍କା ବଜେଟ୍ ରଖିଛି କମିଟି। ଖାନନଗରରେ ଦର୍ଶକ ଦେଖିବେ ଅମରନାଥ ଗୁମ୍ଫା। ଅଦରକାରୀ ଜିନିଷର କଳାକୃତିରୁ ଅନ୍ତର୍ଜାତୀୟ ସମ୍ମାନ। ବ୍ରହ୍ମପୁର ଆମ୍ବପୁଆର ମନୀଷାଙ୍କୁ ମିଳିଲା ଏ ବର୍ଷ ଇଣ୍ଟରନ୍ୟାସନାଲ ଆଇଡଲ ଆୱାର୍ଡ। ଚର୍ଚ୍ଚାରେ ଥିଲା ଜଗନ୍ନାଥଙ୍କ ଦଶାବତାର ନବଗୁଞ୍ଜର ପଟ୍ଟଚିତ୍ର। ଜାତୀୟ ପରେ ବିଶ୍ୱ ରେକର୍ଡ ପାଇଁ ଉଦ୍ୟମ ଜାରି। ଏବଂ 2 ବର୍ଷ ପରେ ପୁଣି ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳିଙ୍କ ଭିଡ଼। ଅସ୍ଥାୟୀ ବଦଳରେ ଏଥର ସ୍ଥାୟୀ ଶିବିର ବ୍ୟବସ୍ଥା। ଆସନ୍ତା 10ରୁ ଆରମ୍ଭ ହେବ ନାଁ ପଞ୍ଜୀକରଣ। ଶିବିରାର୍ଥୀଙ୍କ ପାଇଁ ବୁଷ୍ଟର ଡୋଜ୍ ନେବା ବାଧ୍ୟତାମୂଳକ।